ପାଖେ ଆଖେ କେନ ଗୋଟେ ବରାତି ଯାଉଛି କେବେ ଲାଗୁଛି ଯେ ମ୍ୟୁଜିକ୍ ଶୁଭୁଛି ଏଟା। ତ ଇଆଡ଼େ ମୁଁ ବସେଇଦେଲି ନା ତରକାରୀ, ଟିକେ ସିମ୍ କରିଦିଅ। ଆଉ ଆଜି ଚକୁଳି ନା କରୁ ବେଲେ ବାପା ବୋଲଛନ୍, ମନ କରିଛନ୍ ଭୁଜା ଆଉ ଗୁରସ୍ ଖାଇବେ ପରେ। ଦିନେ ଦିନେ ମନ ଲାଗଲେ ଭୁଜା ଗୁରସ୍ ଖାଇମି କହେସନ୍। ତ ଭୁଜା ଗୁରସ୍ ଖାଇବେ ବେଲେ ଚକୁଳି ନା ବନଉ ହୋ, ତାଙ୍କ ଲାଗି ବନାମା ରୁଟି, ଆମର ଦୁଇ ମା ପୁଅ ଲାଗି ଅଛେ ଭାତ। ବାକି ଆଳୁ ଯୋଡ଼େ ଯେନ୍ତା କହୁଥିଲି, ସିଝା ଆଳୁ ତ ରଖିଛେଁ କହ ତ, ଟିକେ ଭାଜିଦେମା ପ୍ରତୀକ ଲାଗି। ଆଳୁ ଟିକେ ଛଡ଼େଇ ଦେମା ଆଉ ଏନ୍ତା ସ୍ଲାଇସ୍ ସ୍ଲାଇସ୍ କାଟିକିନା ସେଟା ଟିକେ ଭାଜି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଯେତ୍କି ପାରମି ଦିନ ଯାକେ ଆପଣମାନଙ୍କୁ ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ନୂଆ ହେଇକରି ଯଦି ଆଇଛନ୍, ହେତ୍କି ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ, ଟିକେ ଗଲାବେଳେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବାହାରକେ ବାହାରି ନାଇଁ ହେବାର୍, ମୁହଁ ଜଲ୍ଲା ଲେଖେନ୍ ଲାଗିଯାଉଛି ପୁରା। ବାହାରକେ ତ ବାହାରିଛେ, ଚାଲୁନ୍ କପଡ଼ା ଲତା ଟିକେ ଉଲି ଆସି। 12-1 ବାଜିଗଲାନ, ମୁଇଁ ଯେ କିଛି ଭିଡ଼ିଓ ବି ଆରମ୍ଭ ନାଇଁ କରିଥି। କଧରେ କଧରେ ସକାଲୁ ଘାଏକେ ଇହାଦିନ କପଡ଼ା ଏଇଟା କାଚିଛେ, ଘାଏକେ ଶୁଖିଗଲାନ। ଆଜି ତ ଫେର୍ ବିରାଟ କାମଟେ କରିଦେଇଛେ ରେ ବୁଆ। ସେ କମଲ ଗୁଟକ କାଚି ଦେଲି କି ମୋତେ ଅଥା ବିଥା ହେଇଗଲା। ଆଉ ସକାଳେ ନାସ୍ତା ବନେଇଥିଲି ବେଲେ କାଣା ଗା ଇଟଲି ବନେଇଥିଲି। ଆଉ ବାବୁ ହେଲେ ଇଟଲିକେ ମନା କରବା, କାଲି ଇଟଲି କରିଥିଲି ବୋଇଲି। ଆଉ ସେ ପିଠା, ମୋଟା ପିଠାଟେ କରିଦେଲି, ଟମାଟୋ ଚଟଣି କରିଥିଲି, ସେଟା ବି ନି ଖାଇବା ବଏଲା, ମୁଇଁ ଖାଇଲି। ତ ଇଟଲି ହେଇଥିଲା, ଚଟଣି ଆଉ ପିଠା ହେଇଥିଲା ଆମର ନାସ୍ତାରେ। ରନ୍ଧାବଢ଼ା ତ ସିଆଡ଼େ ପ୍ରାୟ ଅଧା ତିଆ ସାରିଦେଲିନ, ତରକାରୀଟା ବସେଇଛେ, କପଡ଼ାଟା ଟିକେ ଉଲି ଦେସି। ଘେ ଏଇଟା ପାଲ୍ଟିଥିଲି ଯେନ୍ ସକାଳୁଟା, କମଲ କାଚଲି ବେଲା ପୁରା ଭିଜିଗଲି, ଫେର୍ କାଚବାର୍କେ ପଡ଼ଲା। ଚାଲ, ପଟପଟା ହେଇଯିବା ନହେଲେ ପୁରା ଏକଦମ। ଆଉ କଲର୍ ମାନେ ହେନ୍ତା ଯଦି କପଡ଼ା ହେଇଥିବା ବେଲେ ତ ପୁରା ଛାଡ଼ିଯିବା ଏନି, ଏନ୍ତାଟା ମାନେ ପୁରା ଲାଲ କଲର୍ ମାନେ। ଯାଉଁ ଯିମା ଘରକେ। ଏନ୍ତା କପଡ଼ା ମାନେ କାଣା ନାଇଁ ହେବା, କମଲ ମାନେ ବି ଅଧା ତିଆ ମୋର୍ କେନ୍ତା ଶୁଖଲା ଶୁଖଲା ବାଗି ହେଇଗଲାନ। ହଉ, ଶୁଖୁ ତ, ଚାଲୁନ୍ ଯିମା ଭିତରକେ, ଭିତରେ ହିଁ ଭଲ୍ ଲାଗୁଛେ। ଭାତ ଡାଲି ହେଇଗଲାନ, ତରକାରୀଟା ବସେଇଛେ। କଖାରୁ ବଡ଼ି, ଭେଣ୍ଡି ଟିକେ ଥିଲା, ଆଉ ଆଳୁ ମିଶେଇକରି ସନ୍ତୁଳା କରିଛେଁ। ଲେସୁନ୍ ଟିକେ, ଫୁଟଣ ଟିକେ ଫୁଟେଇ ଦେଇଛେଁ। ଆଉ ଏଇଟା ବଡ଼ି ମାନେ ଟିକେ ଛାଣିଦେଲି, ଲିଆ ବଡ଼ି ଆଉ ଚାଉଳ ବଡ଼ି। ଗଲାନ, ଆଉ ମୁଇଁ ଫେର୍ ପଲେଇ ଆସିଲି ରନ୍ଧା ଘରକେ। ଆଜି ହେନ୍ତାନ ସାଦା ସିଧା ଭିଡ଼ିଓ ଟିକେ ଟିକେ ବନଉଛେ। କରେଇ ବସେଇଦେଲିନ, ବେସନ ଗୁଲିଛେ, ବାପାଙ୍କର ଲାଗି ବନାମା ପକଡ଼ି ଟିକେ। ହୋତା ଆଜ୍ଞା ଟିକେ ମାର୍କେଟ ଆଡ଼େ ଗଲେ, ସକାଳୁ ବୁଲି ବୁଲା କରି ଆସି କହିଲେ କହ ତ। ଆଉ ବାକି ଯେନ୍ଟା କାଲ୍କି ଘିନ୍ମା କହିଲେ, ମୋତେ କହୁଥିଲେ ଯିମା ବୋଲିକିରି, ଆଉ ମୁଇଁ ନେଇ ଯାଇନ। ତ ବାପା ବସିକିରି ଟିଭି ଦେଖୁଛନ୍। କିଛିଟା ଇନୁ ମୁଇଁ ଦେଖୁନ୍, ଇନୁ ଥିସି ଯେନ୍ ଟିଭି ନାଇଁ ଦିଶିସି କେଁ, ତ ଦୂର ଗୋଟେ ଜିନିଷଟେ ଦେଖିଲି, କିନ୍ତୁ ଆହାଚିନି ପକଡ଼ି ବନେଇ ସାରସି ଆଉ ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ଟିକେ ଡିସ୍କସନ୍ ବି କରମି। ମୋର୍ ମୁଡ଼େ ଗୋଟେ ଜିନିଷଟେ ଢୁକିଗଲା, ସେ ଜିନିଷଟା ଠିକ୍ କି ଭୁଲ ଆପଣମାନେ କହିବେ। ଫିଲହାଲ ତ ପକଡ଼ି ବନଉ, ବାପାଙ୍କୁ ପହେଲା ଦେଇଦଉଁ। ସାଧା ପକଡ଼ି କରିଛେଁ, ଉଲି ପକଡ଼ି। ଇଆଡ଼େ ବସେଇଦେଲିନ ଭାତ ଟିକେ, ରୁଟି ବି ଟିକେ ବନାମା, ଭାତ ଟିକେ ବନାମା। ଆମର୍ ଘରେ ତ ସବୁଦିନ ଏନ୍ତା ଏକା ହେସି। ଆଜି ଭୁଜା ବି ସରିଯାଇଛେ, ଖାଲି ପକୁଡ଼ି ଦେମି ବାପାଙ୍କୁ। କାଲି ଏବେ ଅଣାଲେ ହେଇଥିତା ଯେ ମାନେ ଗରମ ଗରମ ଭାଜୁଥିବା ବେଲେ ସକାଲୁ ଆନଲେ ଭଲ୍ ହେସି ହେନି। ତ ସକାଲୁ ଆନମା ଭୁଜା। ଇଆଡ଼େ ସାଧା ପକୁଡ଼ି କରିଦେଲି। ତେଲ ଯେତେ ଥିଲା ହେତ୍କି ଏକା ଛାନି ଦେସି କହିଲି। ସେ ଫେର୍ କେନ୍ ଆଡ଼େ ଯାଇଛନ୍, ଆସିଲେ ଫେର୍ ମେଡ଼ିସିନ୍ ଖାଇବେ, ସନ୍ଧ୍ୟାର ମେଡ଼ିସିନ୍ ଯେନ୍ଟା। ତ ଫେର୍ ତାଙ୍କର୍ ଲାଗି କାଣା ଟିକେ କଲେ ଯାକି। ନଦୀ ପାଣି ଠିକ୍ ବେଲକେ ଆଏଲା, ନଦୀ ପାଣି ବି ଉପରେ ଚଢ଼େଇ ଚୁଡ଼ା ଦେଲି। ଆଉ ତାର୍ ପରେ ଏଟା ବାପାଙ୍କୁ ପକୁଡ଼ି ହେଟା ବନଉଥିଲି, ଆଉ ଠିକ୍ ଆଏଲା ପାଣି। ତ ବାପାଙ୍କୁ ପକୁଡ଼ି ପକୁଡ଼ା ଦେଇଦେଲି ତାଙ୍କୁ ଖାଇବାର୍କେ।
ଆଉ ଯେନ୍ ଛାଣଲା ବେଲେ ପକୋଡ଼ି ନାଇଁ କହୁଥିଲି କେଁ, ଟିଭି ଦେଖଲା ବେଲେ ଗୋଟେ ଜିନିଷଟେ ମୋର୍ ଆଖି ଦିଶିଗଲା, କଥା ହେମା କହିକିରି। ତ କଥାଟା ସେ କାଣା, ସେ ଡେଲାଙ୍ଗର ଶିଶୁ ହତ୍ୟାକାଣ୍ଡ କାଣା ଗୋଟେ ହେଇଛେ, ସେଟା ମୁଇଁ ଝାପ୍ସା ମାନେ ହେନ ଛାନୁଥିଲି ତ ହେନ୍ତିକି ଦେଖିଲି। ତ ଆଜିକାଲି ତ ପୁରା ଅମନୁଷ ମାନେ ପୁରା ଭରି ହେଇଗଲେଣି ଦୁନିଆତି। ଏନ୍ତା ନାନାଦି ବିଭ୍ରାଟ ମାନେ ସୃଷ୍ଟି ହଉଛି। ଏନ୍ତା ଜିନିଷ୍ ମାନେ କାନେ ଶୁନି ଶୁନି ମାନେ ଛାତି ଥରା ଦୃଶ୍ୟ ମାନେ ଯେନ୍ଟା ଆଖି ଦିଶୁଛେ ଟିଭିନୁ, ଆଉ ଏନ୍ତା କଥା ମାନେ କାନେ ଶୁନବାର୍କେ ମିଲୁଛେ। ତ ହେଟାକେ ତ ଛାଡ଼ୁନ୍, ହଉଛେ ନ, ବାକି ହେ ସାଙ୍ଗେ ସାଙ୍ଗେ ହେନ ଛାନୁଥିଲି ଆଉ ଦେଖିପାରିଲି ଜିନିଷଟେ ଯେ କିନି ହେଟା ମତେ ରାଗ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କି ଜାନିଛେ, ମତେ ତ ଟିକେ ଟିକେ ଭଲ୍ ନାଇଁ ଲାଗେ। ହେଟା କେଁ ରୁଲ୍ କେଁ ନିୟମ ଏ ଯେ ମତେ ହେଟା କହିବେ ବୋଲିଥିଲି। ଆର୍ ଜିନିଷଟା ଇଟା, ଯେନ୍ ଆସାମୀକି ଧରସନ୍ ନି କେଁ, ସେ ତାକେ ପୁରା ମୁହଁ ଖାପି ଦେଇଥିସନ୍। ସେଟା ଚୋର୍ ହଉ, ଡକାୟତ ହଉ, ଖୁନି ହେଇଥାଉ, ଜାଣା ହେଇଥାଉ, ପୁରା ମୁହଁ ଢାପି ହେଇଥାଏ, ଚାଦର ଗୁଟେ ଢାପି ହେଇଛେ, ପୁରା ଢାପି ଢୁପା ହେଇଥିବା। ଯେ ଆମେ ମାନେ ଯେନ୍ଟା ମାନେ ଜନତା ଯେନ୍ଟା ଦେଖୁଛନ୍, ସେ ଯେନ୍ ଢାପି ହେଇଥିସି, ଧରୁନ୍ ହେ ଟିଭି ନ ହେ ଯେନ୍ ଛୁଆକେ ଯେନ୍ ହତ୍ୟା କରିଛେ, ହେ ଢାପି ହେଇଥିଲା ଯେନ୍, ଆମେ ମାନେ କେନ୍ତାକି ଜାନ୍ମା ସେଟା ଚୋର୍ ହେଇଥିଲେ ବି? ଧରନ୍ ଆମର୍ ଇ ଏରିଆର କେନ୍ ଚୋର୍ ଗୁଟେ ହେଇଥିବା, ତାକେ ଢାପି ଦେଇଥିବେ ଯେ କମ୍ ସେ କମ୍ ସେ ମୁହଁଟା ଦିଶୁଥିଲେ ଆପଣମାନେ ବି ସତର୍କ ହେଇପାର୍ମା କି କହୁନ୍ ଯେ ହଁ ଗା, ଇଟା ସେ ଚୋର୍ ଏ, ଆମେ ଟିଭିନୁ ଦେଖିଥିଲା କି ପେପର୍ନୁ ଦେଖିଥିଲା କି ମୋବାଇଲ୍ନୁ କିଏ କିଏ ୟୁଟ୍ୟୁବ୍ନୁ ଛାଡ଼ିଥିଲେ, ଇଟା ସେ ଚୋର୍ ଏ ବୋଲି ଟିକେ ସତର୍କ ହେମା କି ନାଇଁ? ସେ ତ ମୁହଁକେ ଖାପି ଦେଇଥିବା, କାଣାକେ ଦେଖ୍ମା? ମତେ ହେ ରୁଲ୍ଟା ଟିକେ ବି ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ କେନ୍ତା ଲାଗ୍ସି କାଣା ଯେ, ଆଉ ହେଟା ମୁହଁ ଖାପବାର୍ କଥା କେଁ, ଟିକେ ମତେ କମେଣ୍ଟରେ ଲେଖିବେ। ମୋର୍ ଦିମାଗରେ ତ ହେଟା ଘୁର୍ସି, ମୁଇଁ ସତ୍ କଥା କହୁଛେଁ। ତ ହେ ଜିନିଷଟା କହୁଥିଲି, ମତେ ଭଲ୍ ନାଇଁ ଲାଗେ। କମ୍ ସେ କମ୍ ସେ ମୁହଁଟା ଦିଶୁଥିଲେ ଲୋକ୍ ସେଟାକେ ଦେଖିଲେ ସତର୍କ ହେବେ ବୋଲି ମୁଇଁ ମୋର୍ ଧାରଣା ସେଟା। ତ ମୁଇଁ ଭୁଲ ଏ କି ଠିକ୍ ଏ ଯେ ସେଟା ବି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଜିନିଷଟା ଦିଶି ପଡ଼ଲା ଯେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଟାଇମ୍ ହେଇଗଲାନ 8 ପାଖାପାଖି, ଆହୁରି 15 ମିନିଟ୍ ଅଛି। ତାଲି ମୋର୍ ଛୁଆ ଆନିକରି ରଖିଦେଲାନ ଚିକେନ୍। ସକାଳୁ ହେଲାନ ରଡ଼ୁଥିଲା, ନେଇ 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 ବୋଇଲି ଯେ ନାଇଁ ମାନଲା। ତ ଚିକେନ୍ ଟିକେ ଆଣିକି ରଖିଦେଇଛେ। ମୋର୍ ଷ୍ଟୁଲ୍ଟା ବଢ଼ିଆ କାମ ଦଉଛି। ଥିଲା ନି କେଁ ସେ ଷ୍ଟୁଲ୍ ସିଆଡ଼େ ପଡ଼ିଗଲା ବୋଲି, କିନ୍ତୁ ଏଇ ଷ୍ଟୁଲ୍ଟା ନା ଏକଦମ ମାନେ ଲାଇଟିଂ ବି ଦେଇଛେ, ମସ୍ତ ଲାଗୁଛି ମତେ। ଦଉଛି ନା, ସୁନ୍ଦର ଦେଇଛି, ମାନେ ସେପ୍ ବି ବହୁତ ସୁନ୍ଦର ହେଇଛେ, ଫୁଲ ଲେଖିନ୍ ତ ଭଲ ଲାଗୁଛି। ସେ ଯେନ୍ ଖଟଲି ଥିଲା ତାର ଟିକେ ଡେଙ୍ଗା ଅଛି କହ ତ, ଡେଙ୍ଗା ବୋଲେ ଏନ୍ତା ସାମାନ୍ୟ ଟିକେ। ତ ଚାଲ, ମୁଇଁ ଚିକେନ୍ ଲାଗି କେନ୍ତା କାଣା ମସଲା ବାହାର କରିଛେ ସେଟା ବି ଦେଖେଇ ଦଉଛେ। ମସଲା ମସଲି ବାଟମା ବେଲେ ମସଲା ମସଲି ବାଟମା। ଭାତଟା ହେଇଗଲାନ, ରୁଟି କର୍ମି ବୋଲିଥିଲି। ରୁଟି ଟିକେ ଆଉ ଭାତ ଟିକେ ମିଶିକିରି ଏତ୍କି ବି ଭାତ ଦେମି, ନାଇହେଲେ ତାଙ୍କର ମନ ଶାନ୍ତି ନାଇଁ ଲାଗେ। ବେଲେ ହୋତାଇଁ କଲେ ରୁଟି ଟିକେ ବନାମା। ବିରି ଚାଉଳ ଟିକେ ଏଇଟା ଅଛି, ସେଟା ବି ପିସିଲେ ଯେ। ତ ଚାଲୁନ୍, ପହଲା ଚିକେନ୍ ଲାଗି କାଣା ମସଲା ବାହାର କରି, ଚିକେନ୍ ଲାଗି ଦେଖୁନ୍ ବାହାର କରିଛେଁ ଉଲି, ଅଦା, ଲେସୁନ୍, ଜିରା ଟିକେ, ମିର୍ଚା, ହଳଦୀ, ଟମାଟୋ ଟିକେ ବି ପିସିଦେମା। ତ କଞ୍ଚା ମିର୍ଚା ଦେଇଛେଁ। ଚାଲୁନ୍, ଏଟାକେ ପହଲା ପିସି ପୁସା ଦେମା, ତାରପରେ ଇନୁ ଏକା କଷିଦେମି ଆଉ ବାହାରେ ଯାଇକରି ବସେଇଦେମି। ମସଲା ବାଟି ବି ଦେଲି ଆଉ ଦେଖୁନ୍, ଏଇଟା କଷି ଦଉଛେଁ ଭିତରେ। ମସଲା ବାଟିଲା ବେଲେ ଡାଲଚିନି ଟିକେ ପାସରି ଦେଇଥିଲି, ତ କୁଟିଦେଲି ଟିକେ ବାଗି ଆଉ ସେଟା ବି ଦେଇଦେଲି। ଏନେ ଭଲ୍ କରି ମସଲା ହେଇଯାଉ, ତାରପରେ ବାହାରକେ ନେମା। ଆଉ ମସଲା କଥା କଷିଦେଲି ଆଉ ଚାଲୁନ୍ ବାହାରକେ ନେଇଯିମା। ଦେଖୁନ୍, ମୁଇଁ ତେଲ ମସଲା ଜହ ନାଇଁ ଦେବାର୍ ନ, ନାଇହେଲେ ତ ଏଇଟା ତିନ୍ ଡବଲ୍ ହେଇଥିତା ମସଲା ଆଉ ସ୍ପାଇସି ବି ବଲସି। ବାକି ମୁଇଁ ହେନ୍ତି ହିଁ ମସଲା ୟୁଜ୍ ନାଇଁ କରି, ସତ କହିବାର୍କେ ଗଲେ। ଏଠି ଗୁଣ୍ଡ ମସଲା ସାମାନ୍ୟ ଟିକେ ବାକି ଦେଇଦେମା। ଆଉ ଦେଖୁନ୍, ଏନ୍ତା ପଛେ ହେଇଥାଉ। ତ ଚାଲୁନ୍, ବାହାରେ ମସଲାକେ ସାଙ୍ଗେ ଆମର ଚିକେନ୍କେ କଷିଦେମା। ତ ବାହାରକେ ନେଇଯାଉଁ ପହେଲା। ତ ଚାଲୁନ୍, ଘାଣ୍ଟି ଦେଲିନ ଆଉ ଚାମଚେନ ଗୁଣ୍ଡ ମସଲା ମୁଇଁ ଦେଇଦେଲି। ଟିକେ କଷି ସାରିଲା ପରେ ଟିକେ ଉଷୁମ ପାଣି ଦେଇଦେମା। ଶୁଖା ଶୁଖା ହେଇତ ପଛେ ରେ ବୁଆ। ନାଇଁ, ଶୁଖା ବେଲେ କଷଲା ବେଲେ ତେଲ ଯେନ୍ ନାଇଁ ଲାଗି ଭଲ୍ କରି, ହେଟା ହିଁ କହୁଛେଁ। ବାକି ଟିକେ ଗରମ ପାଣି ଟିକେ ଦେଇଦେମା। କସ୍ତୁରୀ ମେଥି ଟିକେ ଦେମା।
ତାକେ ଫୁଟବାର୍କେ ଦେମା। ତ ହେଇଗଲାନ ଏ ଭିତରେ 15 ମିନିଟ୍, 20 ମିନିଟ୍, ହଁ, 15 ମିନିଟ୍ ହେଇଯାଇଥିବା। ଦେଖୁନ୍ ଚିକେନ୍ର ଅବସ୍ଥା, ଚିକେନ୍ର ଅବସ୍ଥା ନି ବଲମି କେଁ। ତ ହେଇ ହେଇ ବସଲାନ। ଆଉ ଏଇ ବାପ ପୁଅ ଟିକେ ସିଝିଲେ ଯାକି କରସନ୍। ଆମର୍ ଘରେ ଟିକେ ମାଛ ମାଂସ ଯେନ୍ଟା ବି ହଉ, ଆଉ ହେଟା ଭଲ୍ ବି ଏ। ମଟନ୍ ହଉ କି ଚିକେନ୍ ହଉ, ଭଲ୍ କରି ଯଦି ସିଝିଛେ ବେଲେ ଦେହର୍ ଲାଗି କ୍ଷତିକାରକ ନୁହେଁ ସେ। ଆଉ ଯେନ୍ମାନେ କହେସନ୍ କି ପୁରା ଘିଚି ହେଲେ ଯାକି ମାଂସ ବୋଲିକିରି, ହେଟା ମାନେ ଦେହର୍ ଲାଗି ଖରାପ୍ ଏ। ତ ଟିକେ ଭଲ୍ କରି ସିଝେଇ ଦେବେ। ଆମର୍ ଘରେ ତ ହେନ୍ତା ହିଁ ପସନ୍ଦ କରସନ୍, ସତ୍ କଥା। ତ ଦେଖୁନ୍, ହେଇ ହେଇ ବସଲାନ, ବାକି ଫେର୍ ବି ମୁଇଁ ଆଉ ଟିକେ ବସାମି। ଯେହେତୁ ଭାତରେ ଖାଇବେ, ଝୋଳ ଟିକେ ମୁଇଁ ରଖିଥିସି ସବୁବେଲେ। ବାବୁ ଝୋଳ ହିଁ ମାଗ୍ସି, ଟିକେ ବହଲିଆ ବହଲିଆ ହେଇଥିବା ସେଟା ବି। ଚାଲୁନ୍, ହେଇ ହେଇ ବସଲାନ, ମୋର୍ ଚିକେନ୍ କରି ରେଡ଼ି, ଭାତ ବି ହେଇଗଲାନ, ଖାଲି ବନାମା ରୁଟି। ହଁ, କିଛି ନାଇଁ ତ। ହେଲା ଠିକ୍। ଏଟାକୁ ଦେଇଦେଲି ନ ହତାଇଙ୍କୁ, ବାବୁ ଯେ ଅଛେ ବୋଲି 5 ମିନିଟ୍ ଗଲେ ଯାକି ବୋଲୁଥିଲା। ତ ବାପା ଏଟା ଡାକୁଛନ୍, ଆ ଖାଇଦେବୁ ବୋଲିକିରି। ତାଙ୍କର୍ ଲାଗି ଯେ ରୁଟି ଯୁଡ଼େ କର୍ମି ବୋଇଲି ଯେ ନେଇ ବୋଇଲେ, ଭାତ ପଛେ କମ୍ ଦିଅ ବୁଆ, ମୁଇଁ ରୁଟି ନି ଖାଏଁ ବୋଇଲେ। ତ ତାଙ୍କର ଖାନା ହେଇଗଲା, ଯ ବାବୁକେ ଦେଇଦେମା। ଠିକ୍ ହେଲା ବାବୁ?
हेलो भाई पूछ रहा है, देखा है किसी ने?
टोटा भाई टोटा, बोलो तो ढूंढ ले।
ध्यान दे।
ଦେଇଦେଲି ଚକୁଳି। ତରକାରୀ ଟିକେ ଥଣ୍ଡା ହେଇଗଲାନ ବଲବା, ତ ଗରମ କରିଦେଇଛେ। ଏମାନଙ୍କର ଲାଗି ବି ବାଢ଼ି ବସମା। 10 ବାଜିଗଲାନ ରାତିର, ଆଉ ବ୍ଲଗ୍ ଏଣ୍ଡ କରବା ଟାଇମ୍ ବି ହେଇଗଲାନ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଛୋଟି ଭିଡ଼ିଓ ହେଲେ ବି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ଆପଣମାନଙ୍କର ସପୋର୍ଟ ତ ସବୁବେଲେ ଚାହିଁକିରି ବସିଥିସି ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆହୁରି ବଢ଼ି ବଢ଼ି ଯାଉ, ଟିକେ ସପୋର୍ଟ କରୁନ୍। ଚାଲ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।